ଶ୍ମଶାନ ପାଇଁ ରାସ୍ତାରୋକ। କଟକ ନରସିଂହପୁର 65 ନମ୍ବର ରାଜ୍ୟ ରାଜପଥ ଅବରୋଧ କରିବା ସହ ଗଣଧାରଣା ଦେଇଛନ୍ତି କାନପୁର ଥାନା ଚମ୍ପେଶ୍ୱର ଗ୍ରାମବାସୀ। ଗାଁରେ ଥିବା ଶ୍ମଶାନ ଜମି ଜବରଦଖଲ ହୋଇଥିବାରୁ ଶବ ପୋଡ଼ିବା ପାଇଁ ସମସ୍ୟା ସୃଷ୍ଟି ହେଉଛି। ଏନେଇ ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ ପରେ ବି କିଛି ସୁଫଳ ମିଳୁନାହିଁ। ପ୍ରତିବାଦରେ ଆଜି ରାସ୍ତା ଅବରୋଧ କରିଛନ୍ତି ଗ୍ରାମବାସୀ। ଘଟଣାସ୍ଥଳରେ କାନପୁର ଥାନା ଅଧିକାରୀ ସସ୍ମିତା ରଣା ଓ ନରସିଂହପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଶାନ୍ତ ତରାଇ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିରୂପାକ୍ଷ ପ୍ରଧାନ। ବିରୂପାକ୍ଷ, ବର୍ତ୍ତମାନ ଘଟଣାସ୍ଥଳର ସ୍ଥିତି କ'ଣ ରହିଛି?
ଦେଖନ୍ତୁ ମଧୁ, ଘଟଣାସ୍ଥଳର ଟୋଟାଲ ସ୍ଥିତି କଥା କହିବା, ବର୍ତ୍ତମାନ ଆଠଗଡ଼ ଏସଡିପିଓ ପହଞ୍ଚି ସେ ଲୋକମାନଙ୍କୁ ବୁଝାସୁଝା କରୁଛନ୍ତି। କିନ୍ତୁ ଏହା ଲୋକମାନଙ୍କ ପାଇଁ ଆକ୍ଚୁଆଲି କହିବାକୁ ଗଲେ ଯୁକ୍ତିଯୁକ୍ତ ଘଟଣା, ଯୋଉଟା କି ଗାଁର ଗୋଟେ ସମୂହ ମଶାଣି ଥାଏ, ସମସ୍ତଙ୍କ ସମ୍ପର୍କୀୟ ଶବ ସେଇଠି ପୋଡାଯାଏ, ଯୋଉଟା କି କିଛି ଲୋକ ତାକୁ ଜବରଦଖଲ କରିନେଇଥିଲେ। ଏ ନେଇ ବାରମ୍ବାର ଅଭିଯୋଗ ଆସୁଥିଲା, ପ୍ରଶାସନ ପାଖରେ ବାରମ୍ବାର ଅଭିଯୋଗ କରୁଥିଲେ, ସ୍ଥାନୀୟ ଲୋକ କରୁଥିଲେ, ଏ ବିଷୟରେ ଆପୋଷ ଆଲୋଚନା ମଧ୍ୟ ଚାଲୁଥିଲା, କିନ୍ତୁ କୌଣସି ନିର୍ଯାସ ବାହାରୁ ନଥିଲା। ଯୋଉଟା କି ଆଜି ବାଧ୍ୟ ହୋଇ ଲୋକ ରାଜରାସ୍ତାକୁ ଓହ୍ଲେଇଛନ୍ତି, ମଧ୍ୟ ଗୋଟେ ଅଭିନବ ଢଙ୍ଗରେ ପ୍ରତିବାଦ ଯୋଉଟା କରିଛନ୍ତି, ପୁରା ରାସ୍ତା ରୋକ କରିଛନ୍ତି। ଏ ନେଇ ପ୍ରଶାସନ ଆଜି ତାଙ୍କ ପାଖକୁ ଆସିକି ବୁଝାସୁଝା କରୁଛି। ଘଟଣାସ୍ଥଳରେ ଆମର ନରସିଂହପୁର ବିଡିଓ, କାନପୁର ଥାନା ଅଧିକାରୀ, ଆଠଗଡ଼ ଏସଡିପିଓ ପହଞ୍ଚି ବର୍ତ୍ତମାନ ତାଙ୍କ ମଧ୍ୟରେ ଆଲୋଚନା ଚାଲିଛି। ଆଲୋଚନାର ଯାହା ନିର୍ଯାସ ବାହାରିବ, ତାହା ସେ ଜମି ମିଳିପାରିବ କି ନାହିଁ, ଆଗକୁ ଏ ନେଇ କଣ ରହିବ, ଏ ବିଷୟରେ ବିସ୍ତୃତ ଭାବରେ ଲୋକଙ୍କ ସହିତ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ଚାଲିଛି।
ଓକେ ବିରୂପାକ୍ଷ, ଆପଣ ଖବର ଉପରେ ନଜର ରଖନ୍ତୁ। ବର୍ତ୍ତମାନ ତ ରାସ୍ତାରୋକ କରିଛନ୍ତି, ମୃତଦେହ ରାସ୍ତା ଉପରେ ରଖି ସ୍ଥାନୀୟ ଲୋକେ ରାସ୍ତାରୋକ କରିଛନ୍ତି। ଏସଡିପିଓ ଘଟଣାସ୍ଥଳରେ ମଧ୍ୟ ପହଞ୍ଚିଛନ୍ତି, ଲୋକଙ୍କ ସହ ଆଲୋଚନା କରୁଛନ୍ତି। କ'ଣ ଆଲୋଚନାର ନିଷ୍କର୍ଷ ବାହାରୁଛି ତା ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ବିରୂପାକ୍ଷ ପ୍ରଧାନ ରହିଥିଲେ ଆମ ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।